ଛାତ୍ରଛାତ୍ରୀଙ୍କ କଥା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ସାର୍ ମଦ ପିଇ ଆସୁଛନ୍ତି ଆଉ ଶ୍ରେଣୀ ଗୃହରେ ଶୋଇ ପଡୁଛନ୍ତି। ପୁଣି ଛାତ୍ରଛାତ୍ରୀ ଡାକିଲେ ସାର୍ଙ୍କ ନିଦ ଭାଙ୍ଗୁଛି। କୁଆଡ଼େ ସାର୍ଙ୍କ ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛା ନହେଲେ ଆସୁନାହାନ୍ତି। ମନମାନିରେ ଚାଲିଛି ପାଠପଢ଼ା, କିନ୍ତୁ ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ। ବ୍ୟାଗ ବସ୍ତାନି ଧରି ସ୍କୁଲ ଆଗରେ ଛିଡ଼ା ହୋଇଛନ୍ତି କୁନି କୁନି ଛାତ୍ରଛାତ୍ରୀ। କାନ୍ଧରେ ବ୍ୟାଗ ବସ୍ତାନି ଧରି ଦୀର୍ଘ ସମୟ ଧରି ଛିଡ଼ା ହେବା ପରେ ଗୋଡ଼ହାତ ବିନ୍ଧିବା ଆରମ୍ଭ କଲାଣି। ଶେଷରେ ତଳେ ବସି ପାଠ ପଢ଼ିଲେଣି। ଏଠି ଶିକ୍ଷା ବିଭାଗର ମନମାନି ଏବଂ ସ୍କୁଲ ଶିକ୍ଷକଙ୍କ ଅବହେଳା ଯୋଗୁଁ ଅନ୍ଧାର ଆଡକୁ ଠେଲି ହୋଇଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅଭିଭାବକଙ୍କ ଅଭିଯୋଗ ସତ୍ତ୍ୱେ ପାଠପଢ଼ାରେ ଟିକେ ବି ସୁଧାର ଆସିପାରିଲା ନାହିଁ। କନ୍ଧମାଳ ଜିଲ୍ଲା ଡିଡ୍ରବାଡ଼ି ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ଆସୁନାହାନ୍ତି। ଇଚ୍ଛା ହେଲେ କେତେବେଳେ କେମିତି ଆସୁଛନ୍ତି, ଇଚ୍ଛା ନହେଲେ ଶିକ୍ଷକ ଆସୁନାହାନ୍ତି। ସାର୍ଙ୍କ ପକେଟରେ ରହୁଛି ସ୍କୁଲ ଘର ତାଲା। ସାର୍ ଆସିଲେ ପିଲା ଭିତରକୁ ଯିବେ, ନହେଲେ ସେମିତି ବାହାରେ ଛିଡ଼ା ହୋଇ ରହିବେ। ପିଲାଙ୍କୁ ପଚାରିଲେ ସେମାନେ କହୁଛନ୍ତି ସାର୍ ମଦ ପିଇ ସ୍କୁଲ ଆସୁଛନ୍ତି ଆଉ ଶୋଇ ପଡୁଛନ୍ତି। ଆମେମାନେ ଡାକିଲେ ସାର୍ଙ୍କ ନିଦ ଭାଙ୍ଗୁଛି। ମଧ୍ୟାହ୍ନ ଭୋଜନ କଥା ନ କହିବା ଭଲ। ଏକ ପ୍ରକାର କହିବାକୁ ଗଲେ ସ୍କୁଲରେ ସାର୍ଙ୍କ ରାଜ ଚାଲିଛି। ଅଭିଭାବକମାନେ ବି କହିଲେ ବିଭାଗୀୟ ଅଧିକାରୀମାନେ ମୁଣ୍ଡକାନ ହଲାଉନାହାନ୍ତି। ଏଠି ଶିକ୍ଷା ବ୍ୟବସ୍ଥା ଯେମିତି ଏକ ପ୍ରହସନ ପାଲଟିଛି।
ସ୍କୁଲରେ ତ ସାର୍ ଆଉଛନ୍ତି, ମଦ ପିଇକି ଆଉଛନ୍ତି। ତାପରେ ଆଇକି ଠୁଙ୍କୁରଉଛନ୍ତି, ଶୋଉଛନ୍ତି। ତାପରେ ଆମେ ଉଠଉଛୁ।
ଆମ ସ୍କୁଲକୁ ସାର୍ମାନେ ଆସୁନାହାନ୍ତି, ଆସୁଛନ୍ତି ମଦ ପିଇକି ଆଇକି ଶୋଉଛନ୍ତି, ଅଧଘଣ୍ଟା ପଢ଼େଇକି ଆଉ ଥରେ ଯାଉଛନ୍ତି ଅଫିସ୍ ରୁମ୍ରେ ଶୋଉଛନ୍ତି। ତାପରେ ଆସିକି ବଉଛନ୍ତି। ତାପରେ ଆମେ ଭାତ ଖାଇଲା ଟାଇମ୍ରେ ମୁଁ ଟିକେ ଯାଇକି ଆସୁଛି ବୋଲି କହିକି ଯାଉଛନ୍ତି, ମଦ ପିଇକି ଆଉଛନ୍ତି, ଶୋଉଛନ୍ତି। ତାପରେ ଆମେ ଉଠେଇଲେ ଉଠେଇକି ଅଧଘଣ୍ଟା ନେ ପାଠ ପଢ଼େଇକି ଯାଉଛନ୍ତି।
ଏହି ସ୍କୁଲରେ ପ୍ରଥମ ଶ୍ରେଣୀରୁ ନେଇ ଅଷ୍ଟମ ଶ୍ରେଣୀ ଯାଏ ପାଖାପାଖି 34 ଜଣ ପିଲା ପାଠ ପଢୁଛନ୍ତି। ଆଉ ପାଠ ପଢ଼ାଇବା ପାଇଁ ନିୟୋଜିତ ଅଛନ୍ତି 3 ଜଣ ଶିକ୍ଷକ। ଶିକ୍ଷକମାନେ ନିୟମିତ ଭାବେ ସ୍କୁଲ ଆସୁନଥିବା କାରଣରୁ ଅଧା ଦିନ ପିଲାଙ୍କ ପାଠପଢ଼ା ବନ୍ଦ ରହୁଛି। ଏହାସହ ଯେଉଁଦିନ ଶିକ୍ଷକ ସ୍କୁଲ ଆସୁଛନ୍ତି ସେଦିନ ମଦ ପିଇ ଆସୁଛନ୍ତି।
ସାର୍, ଆମେ ବିଶେଷ କରି ହେଡ଼ମାଷ୍ଟରକୁ ଆମେ କହୁଛୁ, ଆପଣ ମଦ ପିଇକି ଆସନ୍ତୁ ନାହିଁ, ମଦ ପିଇକି ଆସନ୍ତୁ ନାହିଁ କହିଲେ ହେଡ଼ମାଷ୍ଟର କହୁଛି ଯେ ମୁଁ ଏତେ ଶୀଘ୍ର ମୁଁ ଛାଡ଼ି ପାରିବି ନାହିଁ, ମୁଁ ଆସ୍ତେ ଆସ୍ତେ ଛାଡ଼ିବି ବୋଲି କହୁଛି ସାର୍। ଯେବେ ବି ସେ ସ୍କୁଲକୁ ଆସୁଛି, ଖାଲି ମଦ ପିଇକି ଆସୁଛି। ଆଉ ସ୍କୁଲ ଗଲା ସମୟ କରୁଛି, ତାପରେ କେତେ ସମୟ ରହିଲା ପରେ ଆଉ ଥରେ ବାହାରକୁ ଯାଇକି ମଦ ପିଇକି ଆଉ ଥରେ ଭିତରକୁ ଆସୁଛି। ଆମେ ସାର୍କୁ କହୁଛୁ ବାରମ୍ବାର, ସାର୍ ଆପଣ ଆମ ଛୁଆମାନଙ୍କର ଭବିଷ୍ୟତ ଆପଣଙ୍କ ଉପରେ, ଆଉ ଆପଣ ଯଦି ନିଶାଦ୍ରବ୍ୟ କରିକି ଆସିଲେ ଆମ ପିଲାମାନେ କ'ଣ ପାଠ ପଢ଼ି ପାରିବେ କି? କି ଆପଣ ବି ପାଠ କ'ଣ ପଢ଼େଇ ପାରିବେ କି? ସାର୍, ଆପଣ ମଦ ପିଅନ୍ତୁ ନାହିଁ, ମଦ ପିଅନ୍ତୁ ନାହିଁ କହିଲେ ମାଷ୍ଟର କହୁଛି ଯେ ନା, ମୁଁ ମଦ ପିଇଛି ମାନେ ମୁଁ ମଦ ପିଇବି ଏକା, ମୋତେ ମଦ ପିଇବା ପାଇଁ ମୋତେ କିଏ ବି ମନା କରିପାରିବେ ନାହିଁ ବୋଲିକି ଆଜ୍ଞା କହୁଛନ୍ତି।
ଆଜି ବି ସାର୍ ଆସିଲେ ନାହିଁ, ଆମେ 12ଟା ପର୍ଯ୍ୟନ୍ତ ଜଗିଲୁ, ହେଲେ ବି କୌଣସି ସାର୍ ନାହିଁ। ଆଉ ଗାଁ ସାର୍ ମଧ୍ୟ ତାଙ୍କେ କହିଲେ ଯେ ମୋର ଟ୍ରେନିଂ ଅଛି, ସେ ସାର୍ ମଧ୍ୟ ନାହାନ୍ତି। କିନ୍ତୁ ଗାଁର ସାର୍ ବହୁତ କିଛି କାମ କରୁଛନ୍ତି। ଆଉ ଯେଉଁଟାକି ସାର୍ ଅଛନ୍ତି ଆମର ରୋହିତ ଦିଗାଳ, ମୋହନ ମହାରଣା, ଏମାନେ ଟୋଟାଲ୍ ସ୍କୁଲ କରୁନାହାନ୍ତି ଆଉ ମଦ ପିଇକିରି ସ୍କୁଲକୁ ଆସୁଛନ୍ତି। ଆଉ ପିଲାମାନେ ଆମର ସବୁବେଳେ ଆସୁଛନ୍ତି, ସେମାନେ କହୁଛନ୍ତି ପିଲାମାନେ କିଏ ଆସୁନାହାନ୍ତି। ହେଲେ ପିଲାମାନେ ଆସିକିରି ମଧ୍ୟ ସବୁବେଳେ ବସିକିରି ଯାଉଛନ୍ତି ଘରକୁ। ବସି ମାନେ ଇଏ ବେଲ୍ ନ ମାରିକିରି ମଧ୍ୟ ସେମାନେ ଯିବେ, ମଦ ପିଇ ଦେଇକିରି ଆସିବେ, ପରିବା ଆଣି ଯାଉଛୁ, ଆଳୁ ଆଣି ଯାଉଛୁ, ଅଣ୍ଡା ଆଣି ଯାଉଛୁ ବୋଲିକିରି କହିକିରି ଯାଉଛନ୍ତି।
ନିୟମିତ ଭାବେ ଶିକ୍ଷକ ସ୍କୁଲ ଆସୁନଥିବା ଯୋଗୁଁ ଅଧିକାଂଶ ପିଲାମାନେ ମଧ୍ୟ ସ୍କୁଲ ଆସିବାକୁ ନାପସନ୍ଦ କରୁଛନ୍ତି। ଏନେଇ ଗ୍ରାମବାସୀ ବହୁବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ସ୍କୁଲ ବନ୍ଦ ସମ୍ପର୍କରେ ଆମେ ଏନେଇ ରାଇକିଆ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବା ପରେ ସେ ଏନେଇ ତଦନ୍ତ କରିବେ ବୋଲି କହିଥିଲେ। କେଉଁ କାରଣ ଯୋଗୁଁ ସ୍କୁଲ ବନ୍ଦ ଥିଲା ଆଉ କେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଶୁଣନ୍ତୁ, ସେ ସ୍କୁଲଟା MDM ସରିଲା ପରେ ସେ ଟିଚର କ'ଣ କାରଣ ପାଇଁ ପଳେଇ ଆସିଛି, ଆମେ ରିପୋର୍ଟ ମାଗିଛୁ CRCଙ୍କୁ। ରିପୋର୍ଟ ଦେଲା ପରେ ଆମେ ଆକ୍ସନ ନେବୁ। ମୁଁ CRCକୁ ପଠେଇଛି, ବର୍ତ୍ତମାନ ଯାଇଛନ୍ତି ବର୍ତ୍ତମାନ ସେ ଗାଁକୁ। ରିପୋର୍ଟ ଆସିଲା ପରେ ଆମେ ଆକ୍ସନ ନେବୁ ନିଶ୍ଚିତ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢୁଥିବା ଶିକ୍ଷାର ବିନ୍ଧାଣୀମାନେ ଯଦି ମଦ ପିଇ ସ୍କୁଲ ଆସିବେ ତେବେ ସେଇ କୋମଳମତି ପିଲାଙ୍କ ଭାଗ୍ୟ ହେବ କଣ, ସେ ନେଇ ଚିନ୍ତାରେ ଏବେ ଅଭିଭାବକ। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନି। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।